ଦୋସ୍ତ, ଅକ୍ଟୋବର 19 ଶନିବାର ଦିନ ACC T20 Emerging Team Asia କପ୍ର ଚତୁର୍ଥ ମ୍ୟାଚ୍ରେ ଇଣ୍ଡିଆ ଏ ପାକିସ୍ତାନ ଏ କୁ 7 ରନ୍ରେ ପରାସ୍ତ କରିଛି। କିପରି ଭାବରେ ଭାରତ ଏହି ମ୍ୟାଚ୍କୁ ଜିତିଲା, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଗୋଟେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦୋସ୍ତ, ଏହି ମ୍ୟାଚ୍ଟି ଓମାନରେ ଖେଳାଯାଇଥିଲା। ପ୍ରଥମେ ବ୍ୟାଟିଂ କରି ଇଣ୍ଡିଆ ଏ 20 ଓଭରରେ 8ଟି ୱିକେଟ୍ ହରାଇ 183 ରନ୍ ସଂଗ୍ରହ କରିଥିଲା। କ୍ୟାପ୍ଟେନ୍ ତିଲକ ବର୍ମା ସର୍ବାଧିକ ରନ୍ ସଂଗ୍ରହ କରିଥିଲେ। ସେ ଦୁଇଟି ଚୌକା ଏବଂ ଦୁଇଟି ଛକା ସହାୟତାରେ 35ଟି ବଲ୍ରେ 44 ରନ୍ର ଇନିଂସ ଖେଳିଥିଲେ। ପ୍ରଭସିମରନ ସିଂ ତିନୋଟି ଚୌକା ଏବଂ ତିନୋଟି ଛକା ସହାୟତାରେ 19ଟି ବଲ୍ରେ 36 ରନ୍ ଖେଳିଥିଲେ। ଅଭିଷେକ ଶର୍ମା ପାଞ୍ଚଟି ଚୌକା ଏବଂ ଦୁଇଟି ଛକା ସହାୟତାରେ 22ଟି ବଲ୍ରେ 35 ରନ୍ ଖେଳିଥିଲେ। ପାକିସ୍ତାନ ପାଇଁ ସୁଫିଆନ ମୁକିମ ସର୍ବାଧିକ ଦୁଇଟି ୱିକେଟ୍ ନେଇଥିଲେ। ମହମ୍ମଦ ଇମରାନ, ଜମାନ ଖାନ, ଅରଫତ ମିନହସ ଏବଂ କାସିମ ଆକ୍ରମ ଗୋଟିଏ ଲେଖାଏଁ ୱିକେଟ୍ ନେବାରେ ସଫଳ ହୋଇଥିଲେ। ଟାର୍ଗେଟକୁ ପଛରେ ପକାଇ ପାକିସ୍ତାନ ଏ 20 ଓଭରରେ ସାତୋଟି ୱିକେଟ୍ ହରାଇବା ପରେ ମାତ୍ର 176 ରନ୍ ସଂଗ୍ରହ କରିବାରେ ସଫଳ ହୋଇଥିଲା। ପାକିସ୍ତାନ ପାଇଁ ଅରଫତ ମିନହସ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ। ସେ ପାଞ୍ଚଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ 29ଟି ବଲ୍ରେ 41 ରନ୍ର ପାରି ଖେଳିଥିଲେ। ୟାସିର ଖାନ ଗୋଟିଏ ଚୌକା ଏବଂ ତିନୋଟି ଛକା ସହାୟତାରେ 22ଟି ବଲ୍ରେ 33 ରନ୍ ଖେଳିଥିଲେ। କାସିମ ଆକ୍ରମ ଚାରୋଟି ଚୌକା ସହାୟତାରେ 21ଟି ବଲ୍ରେ 27 ରନ୍ ସଂଗ୍ରହ କରିଥିଲେ। ଭାରତ ଏ ପାଇଁ ଅଂଶୁଲ କାମ୍ବୋଜ ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। ରସିକ ଦାର ସଲାମ ଏବଂ ନିଶାନ୍ତ ସିନ୍ଧୁ ଦୁଇଟି ଲେଖାଏଁ ୱିକେଟ୍ ନେବାରେ ସଫଳ ହୋଇଥିଲେ। ଏହିପରି ଭାବରେ ଦୋସ୍ତ, ପାକିସ୍ତାନ ଏକୁ ଭାରତୀୟ ଏ ଦଳ ଲଜ୍ଜାଜନକ ଭାବରେ ପରାସ୍ତ କରିଛି। ତ ଦୋସ୍ତ, ଏପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।